ରୋହିତ ବାବୁ, ଆପଣଙ୍କର ଆଜି ଅଫିସ ଯିବାର ଥିଲା, ସେପଟେ ପୁଣି ପ୍ରେଜେଣ୍ଟେସନ୍ ରେଡ଼ି କରିବାର ବି ଥିଲା। ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ଆପଣଙ୍କ ଅଫିସ କାମରେ ସାହାଯ୍ୟ କରିଦେବି। ତା ଛଡ଼ା ଏ ଘରେ ଯେଉଁଭଳିଆ ପରିସ୍ଥିତି, ମୋତେ ଆଦୌ ଏଠି ଭଲ ଲାଗୁନି। କାଳେ ବାହାରକୁ ଗଲେ ଟିକେ ଶାନ୍ତି ମିଳିବ। ରୋହିତ ବାବୁ, ଉଠନ୍ତୁ, 10ଟା ବାଜିଲାଣି ପରା।
I am sorry Kedar, ତମେ ମତେ କ୍ଷମା କରିଦିଅ ନା ପ୍ଲିଜ। କଣ ହେଲା କେଦାର?
ଚୁପ୍ କର। ରୋହିତ ବାବୁ କାହାନ୍ତି? ତମେ ଏଠି କ'ଣ କରୁଛ?
ମୁଁ ଜାଣିନି, ମୁଁ ତମକୁ ଏଇ ରୁମକୁ ଆସିବାର ଦେଖିଲି, ଆଉ ତମେ ଆସି ପହଞ୍ଚିବା ପୂର୍ବରୁ ମୁଁ ଆସି ଲୁଚିଗଲି। କୁହ ନା, କୁହ ନା, ତମେ ମତେ କ୍ଷମା କରିଦେଲେ ନା? ପ୍ଲିଜ ପ୍ଲିଜ କୁହ ନା କେଦାର, କୁହ।
ମୁଁ ଜାଣିପାରୁନି କାବ୍ୟା ମ୍ୟାଡ଼ାମକୁ ମୁଁ କେମିତି ବୁଝେଇବି। ସେ ଯାହା ବି ହଉ, ମୁଁ ଏତିକି ବୁଝିସାରିଛି, ଯାହା ବି କରିବାକୁ ପଡ଼ିବ ମୋତେ ହିଁ ସବୁ କରିବାକୁ ପଡ଼ିବ। ଗୌରୀ, ମୁଁ କାବ୍ୟା ମ୍ୟାଡ଼ାମକୁ ନେଇକି ତାଙ୍କ ରୁମକୁ ଯାଉଛି, ବାକି କଥା ତମେ ସମ୍ଭାଳ। ଆସ।
ଇଏ ମୋ ସାଙ୍ଗ ତ ମାନିଗଲେ, ମାନିଗଲେ, ମୋ ସାଙ୍ଗ ତ ମାନିଗଲେ।
ଭଲ ହେଲା କେଦାର ମାନିଗଲେ। ମୋତେ କେଦାରଙ୍କୁ ବୁଝେଇବାକୁ ପଡ଼ିବ। ଦିଦିଙ୍କ ପରିସ୍ଥିତି ସୁଧାରିବା ପାଇଁ ଆମକୁ ଧୈର୍ଯ୍ୟର ସହ କାମ କରିବାକୁ ପଡ଼ିବ। ଭଗବାନ ସବୁ ଠିକ୍ କରିଦେବେ।
ପ୍ରକାଶ, କୁଆଡ଼େ ଯାଇଥିଲୁ?
ମାମା, ଆମେ କାବ୍ୟା ଦି ପାଇଁ ପୂଜା କରିବାକୁ ମନ୍ଦିର ଯାଇଥିଲୁ।